ଆସନ୍ତାକାଲି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। କଟକ ଖାନ୍ ନଗରରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀଙ୍କ ନାମରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲ ନିର୍ମାଣ ପାଇଁ ଖର୍ଚ୍ଚ ହେବ 65 କୋଟି। ନେତାଜୀଙ୍କ ଜୀବନ ଓ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କ କରାଯିବ। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଏବଂ ଜୀବନୀ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ପେଣ୍ଟିଂ ରଖାଯିବ।
ସିଟିର ବସ୍ ଷ୍ଟାଣ୍ଡ ଗୋଟେ ଏଭଳି ପରିବେଶରେ ହେବା ଦରକାର ଯେଉଁଥିରେ କି କଞ୍ଜେସନ୍ ରହିବା କଥା ନୁହଁ। ଆମର ବାଦାମବାଡ଼ି ବସ୍ ଷ୍ଟାଣ୍ଡର ପରିବେଶ ବହୁତ କଞ୍ଜେଷ୍ଟେଡ଼ ଅଛି। ମୁଁ ଆଶା କରୁଛି ଯେ ଏଇ ବସ୍ ଷ୍ଟାଣ୍ଡଟି ହେବା ଦ୍ୱାରା ଆମର ବସ୍ର ଯାତାୟାତ ବହୁତ ସରଳ ହେଇଯିବ।
ମୋଷ୍ଟଲି ଯେଉଁ ଏରିଆଟା ଅଛି, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ଅଛି, ତ ଆକ୍ୱିଜିସନ୍ ପାଇଁ ଏତେ ଜାଗାରୁ ଦରକାର ଆମକୁ ପଡ଼ିବନି। ଏଠି ସିଏମ୍ସିରୁ କିଛି କିଛି ଲ୍ୟାଣ୍ଡ ଅଛି, ସେଇଟା ଆମେ ଏବେ ପ୍ଲାନ୍ କରୁଛୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। ପ୍ଲସ୍ ଯେଉଁ ଖାଲି ଜାଗା ବି ଏଠି ଗୁଡ଼ାଏ ଅଛି, ସେଇଟାକୁ କ୍ଲବ୍ କରିକି ଏଇଟା ପ୍ଲାନ୍ କରାଯାଇଛି।
ଏପଟେ 11 ମାସର ବ୍ୟବଧାନ ପରେ ଗତ 20 ତାରିଖରୁ ନେତାଜୀ ସଂଗ୍ରହାଳୟ ଖୋଲିଛି। କୋଭିଡ କଟକଣା ସହ ମ୍ୟୁଜିୟମ୍ ଖୋଲାଯାଇଛି। କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ବୋଷ। ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ସାରା ଦେଶରେ 85 ଜଣିଆ କମିଟି କରାଯାଇଛି। ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ପରାକ୍ରମ ଦିବସ ହେଇଛି ବୋଲି ମଧ୍ୟ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଖୁସି ପ୍ରକାଶ କରୁଛନ୍ତି।
ଡିକଞ୍ଜେସନ୍, ଯେଉଁ ହିସାବରେ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତାକୁ ଡିକଞ୍ଜେସନ୍ କରିବା ପାଇଁ, ଫ୍ରି କରିବା ପାଇଁ ଟ୍ରାଫିକ୍ ୱେଟାକୁ ବହୁତ ସୁନ୍ଦର ଭାବରେ 65 କ୍ରୋର୍ସ ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଶିଳାନ୍ୟାସ କରୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ।
ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଜନଗହଳି ବୃଦ୍ଧି ସହିତ ସ୍ଥାନ ଅଭାବ ପାଇଁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଖାନନଗରରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ନୃସିଂହ ଏବଂ ବିଶ୍ୱଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।